ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେଡି ଛାଡିଲେ କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି। ସେ ଆଜି ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ତେବେ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି। ନେତା ନୁହଁ, ଅଭିନେତା। ପ୍ରଥମେ ଅରିନ୍ଦମ, ତାପରେ ସିଦ୍ଧାନ୍ତ ମହାପାତ୍ର, ଏବେ ଜଣାଶୁଣା ଚେହେରା ଅନୁଭବ ମହାନ୍ତି ବିଜେଡି ଛାଡ଼ିଛନ୍ତି। ତେବେ ଶୁଣିବାକୁ ମିଳୁଛି, ବିଜେଡିର ଷ୍ଟାର ଟାଣୁଆ ନେତା ଦଳ ଛାଡ଼ିବା ପରେ ବିଜେଡିକୁ ଏକ ପ୍ରକାର ଶକ୍ତ ଝଟକା ଲାଗିଛି। ତେବେ ପୂର୍ବଥର ନିର୍ବାଚନରେ ବିଜେପି ନେତା ବୈଜୟନ୍ତ ପଣ୍ଡାକୁ ପରାସ୍ତ କରି ସାଂସଦ ହୋଇଥିଲେ ଅନୁଭବ ମହାନ୍ତି। କିନ୍ତୁ କିଛି ଦିନ ହେବ ପାରିବାରିକ ବିବାଦ ପାଇଁ ଦଳରୁ ଏକ ପ୍ରକାର କଣଠେସା ହୋଇପଡ଼ିଥିଲେ, ଯାହାଫଳରେ ସେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଏବେ ଦଳରୁ ଦୁଇ ସୁପରଷ୍ଟାରଙ୍କ ଇସ୍ତଫା ଦେବା ପରେ ଏବେ ଉଭୟ ଆକାଶ ଦାସ ନାୟକ ଓ ସାଂସଦ ଅନୁଭବ ମହାନ୍ତି ପଦ୍ମ ଧରିବା ନେଇ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ସାଂସଦ ଅନୁଭବ ମହାନ୍ତି ଓ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବର୍ତ୍ତମାନ ସମୟରେ ବିଜେଡି ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବିଜେଡିରୁ ଇସ୍ତଫା ଦେବା ପରେ ସେ ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି।